କୁହୁ, କୁହୁ ବେଟା, କୁହୁ କୋଉଠି ଅଛୁ? I think ମୋ କାମଟା ହେଇଗଲା ବୋଧେ। ସେ ଜୁସ୍ ପିଇକି କୁହୁ ବୋଧେ କୋଉଠି ବେହୋସ ହେଇକି ପଡ଼ିଥିବ। ଗ୍ରେଟ୍ ଝରଣା, ସିମ୍ପଲି ଗ୍ରେଟ୍। ଏମିତି କିଛି ପ୍ଲାନ୍ ଝରଣା କରିବ ଆଉ ସେଇଟା ସକ୍ସେସଫୁଲ୍ ହବନି, ସେ କଥା କେବେ ବି ହେଇପାରିବନି। Thank ଗଡ୍, ଫାଇନାଲି ସେ କୁହୁ ଆଜି ପାର୍ଟିକୁ ଯାଇପାରିବନି।
କିଏ ପାର୍ଟିକୁ ଯାଇପାରିବନି ଖୁଡ଼ି?
ନାଇଁ, ମୁଁ I mean ମୁଁ ଏମିତି ଗୋଟେ କ'ଣ କହୁଥିଲି।
ଏମିତି ନୁହଁ ଖୁଡ଼ି, ତମେ ଯାହା ବି କହୁଥିଲ ବହୁତ ସିରିୟସଲି କହୁଥିଲ। ଆଉ ହଁ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି କି ତମେ କ'ଣ କହୁଥିଲ। ମୁଁ ଏକଥା ବି ଜାଣିଛି ଖୁଡ଼ି, ମୋର ସକ୍ସେସକୁ ନେଇକି ତମେ ମୋଟେ ବି ଖୁସି ହେବନି।
ନାଇଁ, କିଏ କହିଲା?
ତମ ମୁହଁର ଏକ୍ସପ୍ରେସନ୍। ଖାଲି ଆଜି ନୁହଁ ଖୁଡ଼ି, କେବେଠୁ ମୁଁ ତମର ଏଇ ଏକ୍ସପ୍ରେସନକୁ ନୋଟିସ୍ କରିଛି। କିନ୍ତୁ କ'ଣ କରିବି ଖୁଡ଼ି, ଏ ଘରର କିଛି ଭଲ ଲୋକମାନଙ୍କ ଦୟା, ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ସକ୍ସେସଫୁଲ୍ ହେଇଯାଉଛି। କ'ଣ କରିପାରିବି?
ତୁ ଇଏ କ'ଣ କହିବାକୁ ଚାହୁଁଛୁ କୁହୁ?
ଖୁଡ଼ି, ମୁଁ ତମକୁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ଏ କଥା ଜାଣେ ତମେ ମୋତେ ଭଲ ପାଅନି, ବଟ୍ ସରି ଟୁ ସେ, ତମର ଭଲ ପାଇବାରେ କି ନ ପାଇବାରେ ମୋର କିଛି ବି ଚାଏସ୍ ନାହିଁ। I even don't care. କାହିଁକି ଜାଣିଛ ଖୁଡ଼ି? କାହିଁକିନା ମୋତେ ଭଲ ପାଉଥିବା ଲୋକମାନେ ମୋ ସକ୍ସେସ୍କୁ ମୋ ସହ ସେଲିବ୍ରେଟ୍ କରିବାକୁ ଅଛନ୍ତି, ମୋ ଜେଜେ ଆଉ ପ୍ରଭୁ।
ଟିକେ ସକ୍ସେସଫୁଲ୍ ହେଇଯାଇଛି ବୋଲି ତୋର ଗର୍ବ ବହୁତ ବଢ଼ିଯାଇଛି ନା?
ଓଭିୟସଲି ଗର୍ବ ବଢ଼ିବ ଖୁଡ଼ି, କାହିଁକି ବଢ଼ିବନି? ମୁଁ କ'ଣ ଘରେ ବସିଛି? ହକ୍ ପରିଶ୍ରମ କରିକି ସକ୍ସେସ୍ ହେଇଛି। ତମମାନଙ୍କ ଭଳିଆ ଘରେ ବସିକି ଗୁଲି ଖଟି ତ ମାରୁନି ନା।
This is too much, just too much.
This is too much, this is three much, this is four much, this is five much, six much, blah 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 blah.
ମାମା ଆସୁନାହାନ୍ତି କ'ଣ ପାଇଁ? ମୋ ଏକ୍ସାଇଟମେଣ୍ଟ ଲେଭେଲଟା ବି ଏତେ ବଢ଼ି ବଢ଼ି ଚାଲିଛି ଯେ ଓ ଗଡ୍, କୋଉଠି ପିଇଥିବ ତ। I pray କି ମାମା କିଛି ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିବେ।
This is too much. କ'ଣ ଭାବୁ ସେ ନିଜକୁ? ତୋର ଏତେ ଗର୍ବ, my what? Damn it, damn it! ମୁଁ ଯେ ତା ଗର୍ବ ନ ଭାଙ୍ଗିଛି ତାହେଲେ ମୋ ନାଁ ବି ଝରଣା ନୁହେଁ।
ମାମା, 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 କ'ଣ କରୁଛ ତମେ? ମାମା, କୁଲ୍ ଡାଉନ୍। ମାମା, ମାମା, ପ୍ଲିଜ୍ ମାମା, ଛାଡ଼। ମାମା, ମାମା, କୁଲ୍ ଡାଉନ୍। ମାମା, ମାମା, ରିଲାକ୍ସ, ରିଲାକ୍ସ ମାମା।
ଛାଡ଼ ମତେ। କେମିତି ରିଲାକ୍ସ ହେବି? ସେ କୁହୁ ମତେ ଅପମାନ ଦେଲା, ମୁଁ ରିଲାକ୍ସ ହେଇଯିବି କହୁଛୁ?
କ'ଣ କୁହୁଦି ତମକୁ ଅପମାନ ଦେଲା? ହେଲେ ତମେ ତ ତାକୁ
ୟେସ୍, ମୁଁ ସେ ଟ୍ୟାବଲେଟକୁ ଜୁସ୍ରେ ମିଶେଇକି କୁହୁ ରୁମ୍କୁ ପଠେଇଥିଲି, କିନ୍ତୁ କୁହୁ ପାଖରେ ସେ ଜୁସ୍ ପହଞ୍ଚିଲାନି।
ଓ ନୋ, ଏଇଟା କେମିତି ହେଇପାରିବ?
ଖାଲି ସେତିକି ନୁହେଁ ସ୍ୱାତି, ସେ କୁହୁ ମତେ ବହୁତ କିଛି ଶୁଣେଇଲା, ଯୋଉଟା ଏ ଝରଣା ସହଜରେ ହଜମ କରିବନି। ସବୁର ହିସାବ କରିକି ଏ ଝରଣା ସୁଧ ମୂଳ ସହ ଫେରେଇବ Kuhu. Just wait and watch.
Exactly ମାମା, ତମେ ନିଜକୁ କଣ୍ଟ୍ରୋଲ କର ଆଉ ଭଲ ସୁଯୋଗକୁ ଗୋଟେ ଅପେକ୍ଷା କର, ଆଉ ଭଲ ସୁଯୋଗ ଦେଖି ପୁଣି ଥରେ ଚେଷ୍ଟା କରିବ।
ଚେଷ୍ଟା ନୁହଁ ସ୍ୱାତି, ଏବେ ଏ କୁହୁ ମୋ ହାତରୁ ବଞ୍ଚି ପାରିବନି, ଏଇଟା ଏ ଝରଣାର ଗ୍ୟାରେଣ୍ଟି। ଆଉ ମୁଁ ଯାହା ବି କରିବି ଏବେ କରିବି, ଏବେ, ରାଇଟ୍ ନାଉ।
ମାମା, ଏବେ ଆଉ କ'ଣ କରିପାରିବ?
ହ୍ୟାଲୋ, ବୁଝିଗଲ ମୁଁ ତମକୁ ଯାହା କହିଲି?
ବୁଝିଗଲି ମ୍ୟାଡ଼ାମ୍, କାମ ହେଇଯିବ, ଚିନ୍ତା କରନ୍ତୁନି।
ଗୁଡ୍, ଯେତେ ଶୀଘ୍ର ସମ୍ଭବ ଏଇଠି ପହଞ୍ଚିଯାଅ।
Okay madam.
ମାମା, କିଏ ସିଏ? ତମେ କାହାକୁ ଏସବୁ କହିଲ?
କୋରିୟର ବୟ। ଶୁଣ, ଏତେ କଷ୍ଟ କରିକି ଆମେ ପ୍ରଭୁ ଆଉ କୁହୁର ସେ ଫଟୋ ଉଠେଇଛେ, ସେସବୁ ଆଉ କେତେବେଳେ କାମରେ ଆସିବ? ଏବେ ସେ ଫଟୋ ସବୁ ଏକ୍ସପୋଜ କରିବାର ଟାଇମ୍ ଆସିଗଲା।
ମାନେ?
ଏବେ ଗୋଟେ କୋରିୟର ବୟ ସେ ଫଟୋ ସବୁ ଧରି ଘରେ ଆସି ପହଞ୍ଚିଯିବ, ଆଉ ମୁଁ ସେ ସବୁ ଫଟୋକୁ ଫ୍ୟାମିଲିର ସମସ୍ତଙ୍କ ଆଗରେ ଦେଖେଇକି କୁହୁର ସବୁ ଗର୍ବ ଭାଙ୍ଗିଦେବି।
ୱାଓ ମାମା, ବିଚାରୀ କୁହୁଦିର ତ ଇଜ୍ଜତଟା ଗଲା।
କୁହୁ ତ କୁହୁ, ସେ ପ୍ରଭୁ ବି କାହାକୁ ମୁଣ୍ଡ ଉଠେଇକି ଚାହିଁପାରିବନି ସ୍ୱାତି। ଇନଫ୍ୟାକ୍ଟ ମୁଁ ଏଇ ଇସ୍ୟୁରେ ଏ ପ୍ରଭୁକୁ ଏ ଘରୁ ବାହାର କରିବି। ଲାଗୁଛି ମୋ ହତିଆର ଆସି ପହଞ୍ଚିଗଲା। ଚାଲ।
ଏ ଭୋଳା ଭୋଳା, ଶୁଣ, ପାର୍ଟି ପାଇଁ ସବୁ ରେଡି ତ?
ଗେଡ଼ି? କିଏ ଗେଡ଼ି?
ଆରେ ଯା ଦେଖ କିଏ ଡାକୁଛି। ଆରେ କହିଲି ପରା, ଯା ଦେଖ କିଏ ଡାକୁଛି।
ହଁ।
ଆବେ ସିଆଡ଼େ କୁଆଡ଼େ ଯାଉଛୁ? ଯାଇକି ଦେଖ କିଏ ଡାକୁଛି।
ହଁ। କ'ଣ ହେଲା? କାହାକୁ ଖୋଜୁଛ?
କୋରିଅର ଆସିଛି।
କୋରିଆରୁ କାହା ପାଖକୁ?
ଉହୁଁ, କୋରିଅର ଆସିଛି।
ଓ, ସେ କଥା କହୁନ, ଦିଅ।
ନାଇଁ ନାଇଁ, ସେମିତି ଦେଇପାରିବିନି। ଯାହା ନାଁରେ ଅଛି ସିଏ ରିସିଭ୍ କରିବେ।
କାହା ନାଁରେ ଅଛି?
କୁହୁ ମହାପାତ୍ର।
କ'ଣ ହେଇଛି?
ତୋ ନାଁରେ ଗୋଟେ କ'ଣ କୋରିଅର ଆସିଛି।
କୋରିୟର? ମତେ କିଏ କୋରିୟର ପଠେଇଲା?
ଆରେ କିଏ ପଠେଇଥିବେ, ତୋର କେହି ୱେଲ୍ ୱିଶର୍ସ ଯିଏ ପାର୍ଟିକୁ ଆସିପାରିବେନି, ସେମାନେ କିଏ ପଠେଇଥିବେ, ଦେଖେ।
କୁହୁ, ମୋତେ ଅପମାନ ଦେବାକୁ ଚେଷ୍ଟା କରୁଥିଲୁ ନା? ଏବେ ଦେଖ, ଆରମ୍ଭ ହେବ ମୋର ଅସଲ ଆଟାକ୍। ଏଇ ଏନଭଲପ୍ ଖୋଲିଲା ପରେ ତୋ ଇଜ୍ଜତର ଧଜିଆ ଉଡ଼ିବ କୁହୁ।
କୁହୁଦି, ପ୍ୟାକେଟରେ କ'ଣ ଅଛି ଟିକେ ଖୋଲିକି ଦେଖେ। ଆମେ ବି ତ ଜାଣିବା ନା ପ୍ୟାକେଟରେ କ'ଣ ଅଛି, କୁହୁ ଦିଦିକୁ ଆମର କିଏ କ'ଣ ପଠେଇଛି, ହଁ ନା? ଖୋଲି, ଜଲ୍ଦି ଖୋଲ।
ଆରେ ମୁଁ ତ ନିଜେ ଜାଣିନି କିଏ ପଠେଇଛି, ଦେଖୁଛି।
ଏ କୁହୁଦି, ଖୋଲିଲେ ତ ଜାଣିବୁ ନା। ତତେ ଯଦି ଏତେ ଡର ଲାଗୁଛି, ମୁଁ ହିଁ ଖୋଲି ଦଉଛି।
ରହ ସ୍ୱାତି, this is not good. ତୋର ସେ ପ୍ୟାକେଟ୍ ଖୋଲିବା ଠିକ୍ ହେବନି। ଆରେ ଘରେ ଗୁରୁଜନ ମାନେ ଥାଉ ଥାଉ ତୁ କ'ଣ ସେ ପ୍ୟାକେଟ୍ ଖୋଲିବୁ? ଯଦି କୁହୁ ଡରୁଛି ତାହେଲେ ଅନ୍ୟ କାହାକୁ ସେ କୋରିଅର ପ୍ୟାକେଟ୍ ଖୋଲିବାକୁ ଦେ, କାଳେ ସେଥିରେ କିଛି ଅଫିସିଆଲ ଲେଟର ଥିବ।
ବଟ୍ ଅଫିସିଆଲ ଲେଟର ତ ସବୁ ଜେଜେଙ୍କ ନାଁରେ ଆସିବା ଉଚିତ, ମୋ ନାଁରେ କ'ଣ ପାଇଁ ଆସିବ?
ଦେଖ କୁହୁଦି, ତୋ ନାଁରେ କମ୍ପାନୀ ଅଛି, ତୋ ନାଁରେ ବିଜନେସ୍ ଅଛି, ତେଣୁ ହୁଏତ।
ହଁ ଏକ୍ଜାକ୍ଟଲି, ତୋର ଏତେ ଡରିବା କ'ଣ ଦରକାର? ବାପା, ଗୋଟେ କାମ କରନ୍ତୁ, ଆପଣ ଏନଭଲପ୍ ଖୋଲି ଦିଅନ୍ତୁ।
କାହିଁକି କେଜାଣି ମୋତେ ଗୋଟେ କିଛି ଗଡ଼ବଡ଼ ଲାଗୁଛି। କେଜାଣି କ'ଣ ଥିବ ଏ ପ୍ୟାକେଟ୍ ଭିତରେ।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ନିଜେ ଖୋଲି ଦେଉଛି। ଦିଅ।
କମନ୍ ଶ୍ୱଶୁର ମହାଶୟ, କ'ଣ କରୁଛ ତମେ? ଜଲ୍ଦି ଏନଭଲପଟାକୁ ଖୋଲ ଆଉ କୁହୁର ଅସଲ ରୂପଟାକୁ ଟିକେ ଦେଖିନିଅ, ନେତ୍ର ପବିତ୍ର ହେଇଯିବ।
ଦେଖେ କିଏ ଫୋନ୍ କରିଛି, କାଳେ ଅର୍ଜେଣ୍ଟ କଲ୍ ଥିବ। Hello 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 hello.
ମୋତେ ତ ପ୍ରଥମରୁ କିଛି ଗୋଟେ ଗଡ଼ବଡ଼ ଲାଗୁଥିଲା। ଭଲ ହେଲା ବାବୁ ଏସବୁ ଦେଖିପାରିନାହାନ୍ତି, ନହେଲେ ଏବେ ସବୁ ଏପଟ ସେପଟ ହେଇଯାଇଥାନ୍ତା।
ଶିଟ୍, ପୁଣି ଥରେ ମୋ ପ୍ଲାନ୍ ଫ୍ଲପ୍ ହେଇଗଲା। ଓ ଗଡ୍!
କ'ଣ ହେଲା ବୋହୂମା, ଏମିତି ନେଇଗଲ କ'ଣ ପାଇଁ? ସେଇଟା ମୋତେ ଦିଅ।
ତମେ ବୋଧେ ଭୁଲି ଯାଉଛ ତମେ ଏ ଘରର କିଏ। ସାହସ କେମିତି ହେଲା ଏ କୋରିୟର ପ୍ୟାକେଟକୁ ଛୁଇଁବାକୁ? ଆଁ, ଯାହାକୁ ଘର ଲୋକମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାକୁ ତମେ ଆଗ ଦେଖିବ?
ନାଇଁ ନାଇଁ ବୋହୂମା, ଏଇଟା ଖାଲି ମୁଁ ନେଇକି ବାବୁଙ୍କୁ ଦବା ପାଇଁ ଚାହୁଁଥିଲି, ବାସ୍।
କିଛି ଦରକାର ନାହିଁ, ମୁଁ ନିଜେ ନେଇକି ଦେଇପାରିବି। ତମେ ଯାଅ, ତମ କାମ ଦାମ କର। ଚାଲ ସ୍ୱାତି।
ମୁଁ ଜାଣିସାରିଛି ବୋହୂମା ନିଶ୍ଚୟ ସେ ଫଟୋ ବାବୁଙ୍କୁ ଦେଖେଇବାକୁ ଚେଷ୍ଟା କରିବେ, କିନ୍ତୁ ଯାହା ବି ହେଇଯାଉ ସେ ଫଟୋକୁ ମୁଁ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ଦେବିନି, ନହେଲେ ଫଟୋରେ ସେସବୁକୁ ଦେଖି ସେ ବହୁତ ଭାଙ୍ଗି ପଡ଼ିବେ।
ମୋ କଥା ମାନନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଏଠୁ ପଳାନ୍ତୁ।
ଛାଡ଼ ମତେ, ଛାଡ଼।
ତୋର ଏତେ ସାହସ, ମ୍ୟାଡ଼ାମଙ୍କ ଦେହରେ ହାତ ଦେଇଦେଲୁ।
ଆଉ ମୁଁ ଟେନସନରେ ରହିଲେ ତତେ କାହିଁ କଷ୍ଟ ଲାଗେ?
ନାଇଁ ମ୍ୟାଡ଼ାମ, ଏମିତି ମାନେ ସେମିତି କିଛି କଥା। ଆଉ
ଏସବୁ ମୁଁ କ'ଣ ଭାବୁଛି ଯେ? ଏ ପ୍ରଭୁ କୁଆଡ଼େ ହଠାତ୍ କାଁ ଗାୟବ ହେଇଗଲା ଯେ? ଯେବେଠୁ ଆମେ ଘରକୁ ଆସିଲୁଣି ମୁଁ ତ କାହିଁ ତା ପଟୁ ତାକୁ ଦେଖିବାକୁ ପାଉନି। ଗଡ୍ ନୋସ୍ କୁଆଡ଼େ ଯାଇଛି ସେ।